ଏହାଦ୍ୱାରା ବହୁଜନ ମିଡ଼ିଆ ତରଫରୁ ଜଣାଇ ଦିଆଯାଉଛି କି ରାଜ୍ୟରେ ପ୍ରତ୍ୟେକ ଜିଲ୍ଲା ଓ ବ୍ଲକରେ ଆମ ଚ୍ୟାନେଲ ପାଇଁ ସାମ୍ବାଦିକ ଆବଶ୍ୟକ। ଏହା ସହ କପି ରାଇଟର ମଧ୍ୟ ଆବଶ୍ୟକ। ଇଚ୍ଛୁକ ପ୍ରାର୍ଥୀମାନେ ଆମକୁ ଏହି ନମ୍ବରରେ ଯୋଗାଯୋଗ କରନ୍ତୁ। ଆଜି ଅନୁଗୁଳ ଜିଲ୍ଲାର ଷ୍ଟାଡିୟମ ପଡ଼ିଆଠାରେ 75ତମ ସ୍ୱାଧୀନତା ଦିବସ ପାଳନ ହୋଇଯାଇଛି। ଏହି ସ୍ୱାଧୀନତା ଦିବସ ଅବସରରେ ଓଡ଼ିଶାର ପର୍ଯ୍ୟଟନ ଓ ସଂସ୍କୃତି ବିକାଶ ମନ୍ତ୍ରୀ ଜ୍ୟୋତି ପ୍ରକାଶ ପାଣିଗ୍ରାହୀ ମୁଖ୍ୟ ଅତିଥି ରୂପେ ଯୋଗଦାନ କରି ପତାକା ଉତ୍ତୋଳନ କରିଥିଲେ। ଏହାପରେ ମୁଖ୍ୟ ଅତିଥି ତାଙ୍କର ଅଭିଭାଷଣ ରଖିଥିଲେ। ତାଙ୍କ ସହିତ ଜିଲ୍ଲାପାଳ ସିଦ୍ଧାର୍ଥ ଶେଖର ସ୍ୱାଇଁ ଉପସ୍ଥିତ ଥିଲେ। ଏହା ସହିତ ଜିଲ୍ଲାରେ କରୋନା ସମୟରେ ଉଲ୍ଲେଖନୀୟ କାର୍ଯ୍ୟ କରିଥିବା ବ୍ୟକ୍ତିବିଶେଷଙ୍କୁ ପୁରସ୍କାର ଦେଇ ସମ୍ମାନିତ କରାଯାଇଥିଲା। ଏହାପରେ ଶିକ୍ଷା କ୍ଷେତ୍ରରେ କୃତିତ୍ୱ ଲାଭ କରିଥିବା ଛାତ୍ରଛାତ୍ରୀଙ୍କୁ ପୁରସ୍କାର ଦେଇ ସମ୍ମାନିତ କରାଯାଇଥିଲା।
ମହାନ ତପସ୍ୱୀ ନବକୃଷ୍ଣ ଚୌଧୁରୀ ଏବଂ ମାଳତୀ ଦେବୀଙ୍କ ଉଦ୍ଦେଶ୍ୟରେ ମୋର ଭକ୍ତିପୂତ ପ୍ରଣାମ ଜଣାଉଛି। ଆମ ରାଜ୍ୟରେ ବିକାଶ ଯାତ୍ରା ଅବ୍ୟାହତ ରହିଛି। ଅନୁଗୁଳ ଜିଲ୍ଲାବାସୀ ଭାଇ ଓ ଭଉଣୀମାନେ, ସର୍ବପ୍ରଥମେ ନୀଳ ଆକାଶରେ ଫରଫର ହୋଇ ଉଡ଼ୁଥିବା ତିରଙ୍ଗାକୁ ସଲାମ କରିବା ସହ ଆଜିର ଏହି ପବିତ୍ର ସ୍ୱାଧୀନତା ଦିବସ ଅବସରରେ ମୁଁ ଆପଣମାନଙ୍କୁ ମୋ ଶୁଭେଚ୍ଛା ଜଣାଇବା ସହିତ ଅନୁଗୁଳ ମାଟିକୁ ପ୍ରଣାମ କରୁଛି। ଚଳିତ ଶତାବ୍ଦୀର ଏକ ଭୟଙ୍କର ମହାମାରୀ କୋଭିଡକୁ ସାମ୍ନା କଲାବେଳେ 75ତମ ସ୍ୱାଧୀନତା ଦିବସ ଆମେ ପାଳନ କରୁଛୁ। ଏ ପକ୍ଷରେ କୋଭିଡ ଆମକୁ ଆତଙ୍କିତ କରିଥିବା ବେଳେ ଅନ୍ୟ ପକ୍ଷରେ ବିପର୍ଯ୍ୟୟର ମୁକାବିଲା ଦିଗରେ ଏକ ବିରାଟ ଶିକ୍ଷା ଦେଇଛି।
ଆଜିକାର ଆମର ମୁଖ୍ୟ ଅତିଥିଙ୍କର କରକମଳରୁ ଆମେ ପ୍ରଦାନ କରିବୁ ଡକ୍ଟର କୁମାର ସୌମ୍ୟକାନ୍ତ ବିଷୋଇ ମହୋଦୟଙ୍କୁ, ମେଡିକାଲ ଅଫିସର, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଅନୁଗୁଳ, କରୋନା ଯୋଦ୍ଧା 2021ର ସମ୍ମାନ। ପରେ ପରେ ଅନୁରୋଧ କରିବି ଡକ୍ଟର ଚୈତନ୍ୟ ମାରାଣ୍ଡି ମହୋଦୟ, ତାଙ୍କୁ ମଧ୍ୟ ଆମେ କରୋନା ଯୋଦ୍ଧା 2021 ସମ୍ମାନରେ ସମ୍ମାନିତ କରୁଛୁ।
ଅନୁଗୁଳରୁ ପ୍ରେମାନନ୍ଦଙ୍କ ରିପୋର୍ଟ, ବହୁଜନ ମିଡ଼ିଆ।